ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏସିଆ କପ୍ରେ ଉଭୟ ଦେଶ ମଧ୍ୟରେ 15ଟି ମ୍ୟାଚ୍ ଖେଳାଯାଇଛି। ପାକିସ୍ତାନ 5ଟି ଏବଂ ଭାରତ 8ଟି ମ୍ୟାଚ୍ ଜିତିଥିବା ବେଳେ 2ଟି ମ୍ୟାଚ୍ ଫଳାଫଳ ବାହାରି ପାରିନାହିଁ। ଭାରତ-ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମୋଟ 13ଟି ଟି20 ମ୍ୟାଚ୍ରୁ ଭାରତ 9ଟି ଏବଂ ପାକିସ୍ତାନ 3ଟି ମ୍ୟାଚ୍ରେ ବିଜୟ ହୋଇଛି। ଗୋଟିଏ ମ୍ୟାଚ୍ ଫଳାଫଳ ବିହୀନ ରହିଛି। ପାକିସ୍ତାନ ଏସିଆ କପ୍ 2022ରେ ଭାରତକୁ ଶେଷ ଥର ପରାଜିତ କରିଥିଲା। ତେବେ ଭାରତ-ପାକିସ୍ତାନ ମ୍ୟାଚ୍କୁ ନେଇକି ଅନେକ ସ୍ଥାନରେ ବିରୋଧ କରାଯାଇଛି। ତ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବ। କୋଟି କୋଟି କ୍ରିକେଟ ଫ୍ୟାନ୍ସଙ୍କ ନଜର ରହିଛି ଏ ମ୍ୟାଚ୍ ଉପରେ। ଉତ୍କଣ୍ଠା ଉତ୍ସାହ ଶିଖର ଛୁଇଁଛି ଏ ମ୍ୟାଚ୍କୁ ନେଇକି। ଏବଂ ଏସିଆ କପ୍ରେ ଉଭୟ ଦେଶ ମଧ୍ୟରେ 15ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଠି ପାକିସ୍ତାନ 5ଟି ଏବଂ ଭାରତ 8ଟି ମ୍ୟାଚ୍ ଜିତିଥିବା ବେଳେ 2ଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। ସେପରି ଟି20 କଥା କହିବା, 13ଟି ଟି20 ଏସିଆ କପ୍ରେ ଖେଳିଛନ୍ତି ଉଭୟ ଦେଶ। ଭାରତ 9ଟି ଏବଂ ପାକିସ୍ତାନ 3ଟି ମ୍ୟାଚ୍ରେ ବିଜୟ ହୋଇଛି। ଗୋଟିଏ ମ୍ୟାଚ୍ ତାର ଫଳାଫଳ ବାହାରି ପାରିନାହିଁ। ପାକିସ୍ତାନ ଏସିଆ କପ୍ 2022ରେ ଭାରତକୁ ଶେଷ ଥର ପରାଜିତ କରିଥିଲା। ତେବେ ଭାରତ-ପାକିସ୍ତାନ ମ୍ୟାଚ୍କୁ ନେଇକି ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ବିରୋଧ କଥା ଆମେ ଦେଖିବାକୁ ପାଉଛେ, କିନ୍ତୁ ଉତ୍ସାହ ଉତ୍କଣ୍ଠା ଇଏ ଶିଖର ଛୁଇଁଛି ଯେତେବେଳେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି ମଇଦାନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।